ଟିକେ ଆମେ ଜୋର ସେ କହିବା ଏବଂ ଏ ଶବ୍ଦ ଯେମିତି ଭୁବନେଶ୍ୱର ପହଞ୍ଚିବ। ଭାରତ ମାତା କି! ଦୁଇ ହାତ ଟେକିକିରି କହିବା ସମସ୍ତେ, ଭାରତ ମାତା କି, ଭାରତ ମାତା କି, ବନ୍ଦେ। ଯୁବକ ସଂଘ ଝୁମ୍ପୁରା ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଆଜି ସମ୍ବର୍ଦ୍ଧନା ସଭା ଏ କାର୍ଯ୍ୟକ୍ରମ କରାଯାଉଛି, ଏ ସମ୍ବର୍ଦ୍ଧନା କାର୍ଯ୍ୟରେ ଆଜି ମଞ୍ଚାସୀନ ଥିବା ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ଆମ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ଅଂଶୁମାନ ସବୁଜ ମହାନ୍ତ ବର୍ମା ମହୋଦୟ, ପାଟନାର ବିଧାୟକ ଅଖିଳ ଚନ୍ଦ୍ର ନାୟକ ମହାଶୟ, ତେଲକୋଇର ବିଧାୟକ ମାନ୍ୟବର ଡକ୍ଟର ଫକୀରମୋହନ ନାୟକ ମହାଶୟ, ଆମ ଜିଲ୍ଲାର ସାଧାରଣ ସମ୍ପାଦକ ଅନୁବ୍ରତ ବେହେରା ମହାଶୟ, ବାଦଲ ଭାଇ, ଅନ୍ୟତମ ସାଧାରଣ ସମ୍ପାଦକ ସୁକ ଭାଇ, ଗୁମରା ମଣ୍ଡଳ ସଭାପତି ସୁନୀଲ ଭାଇ, ଆମ ବିଧାନସଭାର ସଂଯୋଜକ ବିବେକାନନ୍ଦ ମହାନ୍ତ ମହାଶୟ, ଏ ଝୁମ୍ପୁରା ମଣ୍ଡଳର ସଭାପତି ତଥା ବାଲିମନ୍ଦର ସମିତି ସଭ୍ୟ ଲୁଲୁ ଭାଇ, ପଛରେ ଥିବା ଆମ ବରିଷ୍ଠ ନେତା ପଞ୍ଚାନନ ଭାଇ, ପଳାସପଙ୍ଗା ମଣ୍ଡଳ ସଭାପତି ଲମ୍ବୋଦର ମହାନ୍ତ ଭାଇ, ଓବିସି ମୋର୍ଚ୍ଚାର ସଭାପତି ଲକ୍ଷ୍ମଣ ରାଉତ ମହାଶୟ, ଉକୁଣ୍ଡା ମଣ୍ଡଳର ସଭାପତି ପ୍ରବୀର ନାୟକ ମହାଶୟ, ପାର୍ଟିର ଉପସଭାନେତ୍ରୀ ବିଜୟଲକ୍ଷ୍ମୀ ପାତ୍ର ମହାଶୟା, ପଛରେ ଥିବା ଆମର ମାଇନରିଟି ମୋର୍ଚ୍ଚାର ମଜହର ହୁସେନ, ମୁଜାହିଦ ଭାଇ, ଜିଲ୍ଲା ସମ୍ପାଦକ ହେମରଞ୍ଜନ ଭାଇ, କ୍ଷୀରୋଦ ମହାନ୍ତ ଏବଂ ଆମର ଦୀପକ ଭାଇ, ଆମର ସମ୍ପାଦକ ଜିଲ୍ଲାର ସଞ୍ଜୀବ ମହାନ୍ତି ଏବଂ ଆମର ଯୁବ ମୋର୍ଚ୍ଚାର ଉପସଭାପତି ଅନିଦ୍ୟ ବେହେରା ଏବଂ ଏଠି ଉପସ୍ଥିତ ଥିବା ଯେଉଁମାନଙ୍କର ସାହାଯ୍ୟରେ ଏ ସଭା ଆଜି ଏଠି ପରିଚାଳନା ହେଉଛି ସଫଳତାପୂର୍ବକ, ମା ଦୁର୍ଗତି ନାଶିନୀ ଯୁବକ ସଂଘର ସଭାପତି ମୋର ବଡ଼ ଭାଇ ଶଶିଭୂଷଣ ସାହୁ ମହାଶୟ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଏବଂ ଆମର ଏ ଅନୁଷ୍ଠାନର ଅନ୍ୟତମ ବରିଷ୍ଠ ସଦସ୍ୟ ତଥା ଆମ ଏ ଝୁମ୍ପୁରା ପାଇଁ, ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ, ଆଜି ତାଙ୍କର ଉଦ୍ୟମ ବଳରେ ଆଜି ଜଣେ ସାରା ଓଡ଼ିଶାର ଜଣେ ଓଡ଼ିଆ ପୁଅ ହିସାବରେ ଉଦ୍ୟୋଗପତି ହୋଇପାରିଛନ୍ତି ଆମର ଦେବବ୍ରତ ବେହେରା ମହାଶୟ, ଦିଲୁ ଭାଇ, ଅନ୍ୟତମ ସଦସ୍ୟ ଅନୁପ ଭାଇ, ଆମର ପଛ ଧାଡ଼ିରେ ଥିବା ପ୍ରଭାକର ନାୟକ ମହାଶୟ, ଆମର ବଡ଼ ଭାଇ ଏବଂ ଆମର ଧୋଳିଆ ବାବୁ ଧନେଶ୍ୱର ବେହେରା ମହାଶୟ, ମୋ ସହିତ ଆସିଥିବା ଆମର ଭାରତୀୟ ଜନତା ପାର୍ଟିର ସ୍ପୋକ୍ସ ପର୍ସନ ଠାକୁର ରଞ୍ଜିତ ଦାସ ମହାଶୟ, ଏଠି ଉପସ୍ଥିତ ଥିବା ଏ ଝୁମ୍ପୁରା ତଥା ଝୁମ୍ପୁରା ଅଞ୍ଚଳରୁ ଏଠି ଆଜି ଏ ସ୍ୱାଗତ ସମ୍ବର୍ଦ୍ଧନାରେ ଆପଣମାନଙ୍କର ସେଇ ଏଇ ମାଟିର ପୁଅ ଜଣେ ସାଧାରଣ ପରିବାରରୁ ଆସିଥିବା, ଯାହାଙ୍କୁ ପାଇଁ ଆଜି ଆପଣମାନେ ସମସ୍ତେ ସମ୍ବର୍ଦ୍ଧନା ଦେବା ପାଇଁ ଏବଂ ଆପଣମାନଙ୍କର ସେଇ ଏଇ ମାଟିର ପୁଅ, ଜଣେ ସାଧାରଣ ପରିବାରରୁ ଆସିଥିବା, ଯାହାଙ୍କୁ ପାଇଁ ଆଜି ଆପଣମାନେ ସମସ୍ତେ ସମ୍ବର୍ଦ୍ଧନା ଦେବା ପାଇଁ ଏବଂ ମାନ୍ୟବର ସେଇ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଟିକେ ହାତ ମିଳାଇ ଖୁସି ମନାଇବା ପାଇଁ ଯେଉଁ ଆସିଛନ୍ତି, ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଆପଣଙ୍କର ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କେନ୍ଦୁଝରର ଆରାଧ୍ୟ ଦେବୀ ମା ତାରିଣୀ, କେନ୍ଦୁଝରର ରାଷ୍ଟ୍ର ଦେବତା ପ୍ରଭୁ ବଳଦେବଜୀଉ ଏବଂ ଆମ ସମସ୍ତଙ୍କର ଆରାଧ୍ୟ ଦେବତା ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ଆପଣମାନଙ୍କର ସେଇ ଅତି ପାଖରୁ ଆପଣମାନେ ଦେଖିଥିବା, ଭଲ ପାଉଥିବା, ଆପଣମାନଙ୍କ ସହିତ ମିଶିଥିବା ଆଜି ସେଇ ଅତି ପୁରୁଣା ନାମ ଆପଣ ଅନେକ ସମୟରେ ଡାକୁଥିବେ ସେଇ ମୋହନ ଭାଇ। ଆଉ ସେଇ ମୋହନ ଭାଇ ଆପଣଙ୍କର ଆଜି ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଭଲ ପାଇବାର ପରିଣାମ ସ୍ୱରୂପ ଆଜି ଆପଣମାନେ ଆଜି ଏ କେନ୍ଦୁଝର ମାଟିରୁ, ଏ ଝୁମ୍ପୁରା ମାଟିରୁ ଆଜି ଆମକୁ ସୁଯୋଗ ମିଳିଛି ଟିକେ ଖୁସି ମନାଇବା ପାଇଁ। ଆମେ ସମସ୍ତେ ଖୁସି ହେବା, ଆନନ୍ଦ ନେବା। ଯେତେବେଳେ ସୁଯୋଗ ଆସେ ତାର ଭରପୁର ଆମେ ସେ ଖୁସିକୁ ଆମେ ଉପଭୋଗ କରିବା କଥା। ସୁଯୋଗ ସବୁବେଳେ ବାରମ୍ବାର ଆସେ ନାହିଁ, ଆଉ ଯେତେବେଳେ ଆସିବ ନିଜର ସାଙ୍ଗ ସାଥୀ, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ନେଇକି ଆସେ। ଆଜି ମୋତେ ବହୁତ ସମୟରେ ମନେ ପଡ଼ୁଛି ଏଇ ଝୁମ୍ପୁରା ବଜାର। ଏ ବଜାର ହେଉଛି ମୋର ବଜାର ଥିଲା, ଆଜି ବି ଅଛି। ମୁଁ ଛୋଟ ଯେତେବେଳେ ଥିଲି ମା ସହିତ ପାଖାପାଖି ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପଢ଼ିବା ସମୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ଏ ଝୁମ୍ପୁରା ବଜାରକୁ ପ୍ରତି ବୁଧବାରକୁ ବୁଧବାର ମୁଁ ଏଠି ହାଟକୁ ମାଆଙ୍କ ସାଙ୍ଗରେ ଆସେ ହାଟ କରିବା ପାଇଁ। ସେଦିନ ମୋର ସ୍କୁଲ ବନ୍ଦ ରୁହେ ଏବଂ ପ୍ରତ୍ୟେକ ହାଟପାଡ଼ିକୁ ହାଟପାଡ଼ି ମୁଁ ଏ ହାଟକୁ ଆସେ, ମାଆଙ୍କ ସାଙ୍ଗରେ ହାଟ କରେ ଆଉ ଘରକୁ ଯାଏ ଆଉ ଅନ୍ୟ ଦିନରେ ପାଠ ପଢ଼େ। ଇଏ ମୋର ଗୋଟିଏ ଅଭ୍ୟାସ ଥିଲା। ସମୟକ୍ରମେ ଯେତେବେଳେ ମୁଁ ସୁଯୋଗ ଆସିଲା ମୋତେ ଏଇ ହାଇସ୍କୁଲରେ ପାଠ ପଢ଼ିବା ପାଇଁ, ମୁଁ ଝୁମ୍ପୁରା ହାଇସ୍କୁଲରେ ପାଠ ପଢ଼ିଛି। ଆଉ ସେଥିପାଇଁ ମୁଁ ବହୁତ ଗର୍ବ କରେ ଯେ ମୁଁ ଝୁମ୍ପୁରା ହାଇସ୍କୁଲରେ ପାଠ ପଢ଼ିଛି ବୋଲି। ଆଜି 1987 ବ୍ୟାଚ୍ର ଯେଉଁମାନେ ମୋର ସାଥୀ, ଯେଉଁମାନେ ମୋ ସହିତ ପାଠ ପଢ଼ୁଥିଲେ, ସେମାନେ ଗୋଟିଏ ଫେଲିସିଟେସନ୍ ପ୍ରୋଗ୍ରାମ କଲେ, ମୋତେ ସମ୍ବର୍ଦ୍ଧନା କଲେ ସେ ହାଇସ୍କୁଲ ଭିତରେ ତାଙ୍କ କ୍ୟାମ୍ପସରେ। ଅନେକ ଭାଇମାନେ ଏକାଠି ହେଇଥିଲେ ଏବଂ ସେମାନେ ଏଇଠି ବି ଆସିକି ଥିବେ, ଅତି ଖୁସି ହେଲେ। ତା ଭିତରୁ ଜଣେ ଭାଇ କହିଲେ, ତାଙ୍କର ଆଖି ଛଳ ଛଳ ଲୁହ ଗଡ଼ିଲା, ସେ ଖୁସିରେ କହିଲେ, "I can't believe ଇଟ୍." ମୁଁ ବିଶ୍ୱାସ କରିପାରୁନାହିଁ ଯେ ମୋ ସାଙ୍ଗ ମୋହନ ଜଣେ ମୁଖ୍ୟମନ୍ତ୍ରୀ ହେଇଛି ଆଉ ମୋ ସାମ୍ନାରେ ଛିଡ଼ା ହେଇଛି। ଏ ଅଦ୍ଭୁତ କଥା, ଚମତ୍କାରିତା। ଏଇ ହିଁ ଭଲ ପାଇବା ଆଉ ଖୁସି ମନେଇବା, ଏ ହେଉଛି ଆମ ଜୀବନର ଏ ମୁହୂର୍ତ୍ତ ବୋଧେ ଥରେ ଆସେ, ସବୁବେଳେ ଆସେ ନାହିଁ। ଆଜି ଏଠି ରାସ୍ତାରେ ମୁଁ ଆସିଲା ବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଁ ଗୁରୁଜୀ ଥିଲି। ଯେଉଁ ଗୁରୁଜୀ ଦୁଇ ଜଣ ମୋତେ ସ୍ୱାଗତ କଲେ ରାସ୍ତାରେ, ସେମାନେ ବୋଧହୁଏ ରିଟାୟାରମେଣ୍ଟ ହେଇଯାଇଛନ୍ତି। ମୁଁ 1993 ମସିହାରୁ 97 ମସିହା ପର୍ଯ୍ୟନ୍ତ ଏଠି ମୁଁ ଗୁରୁଜୀ ଥିଲି। ଆଜି ଏଠି ଦୁର୍ଗା ମନ୍ଦିରରେ ମାଆଙ୍କର ଦର୍ଶନ ପାଇଁ ଗଲାବେଳେ ମୋତେ ଆମ ଶିଶୁ ମନ୍ଦିର ପିଲାମାନେ ମୋତେ ସ୍ୱାଗତ କଲେ, ପୂଜା ଅର୍ଚ୍ଚନା କଲେ ଏବଂ ପାଖରେ ଗୁରୁମା ମାନେ ଥିଲେ। ସେଠୁ କିଛି ଗୁରୁଜୀ ମୋ ସମୟରୁ ଅଛନ୍ତି, ଆଉ କିଛି ଗୁରୁଜୀ ଗୁରୁମା ଅଛନ୍ତି ଯେଉଁମାନେ ସେଇ ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲେ ମୋର ଛାତ୍ରୀ ହିସାବରେ, ଛାତ୍ର ହିସାବରେ, ଆଜି ସେମାନେ ଗୁରୁଜୀ ଗୁରୁମା ହେଇଯାଇଛନ୍ତି। ଏ ଚମତ୍କୃତ ଦୃଶ୍ୟ ଦେଖିଲା ପରେ ମୋତେ ଆହୁରି ଖୁସି ଲାଗିଲା। ଏଠି ମୁଁ ହାଟକୁ ଆସୁଥିଲି, ହାଇସ୍କୁଲରେ ପାଠ ପଢ଼ୁଥିଲି, ଶିଶୁ ମନ୍ଦିରରେ ଗୁରୁଜୀ ହିସାବରେ, ଆଚାର୍ଯ୍ୟ ହିସାବରେ ପାଠ ପଢ଼ଉଥିଲି। ବଜାରକୁ ଆସିକି ଅନେକ ସମୟରେ ଏଇଠି ଆପଣମାନଙ୍କର ସହିତ ମିଶୁଥିଲି। ବୋଧେ ଏମିତି କେହି ବ୍ୟକ୍ତି ନଥିବେ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର ସହିତ ମୋର ସିଧାସଳଖ ସାକ୍ଷାତ ହେଇନଥିବ କି ଦେଖା ହେଇନଥିବ କି ମୁଁ ମିଶି ନଥିବି। ଏ ସୁଯୋଗ ମୋ ପାଖକୁ ଆସିଛି ଏବଂ ଆଜି ଗୋଟିଏ ବଜାର, ଏ ଝୁମ୍ପୁରା ବଜାର, ଏ ଝୁମ୍ପୁରା ସହର, ଯେଉଁ ସହରରେ କି ମୋର ସମସ୍ତଙ୍କର ସହିତ ପରିଚୟ ଅଛି ଏବଂ ଆମ ଭିତରେ ପରସ୍ପର ଭିତରେ ଗୋଟିଏ ଭାବର ଆଦାନ ପ୍ରଦାନ ଅଛି। ଆଉ ସେ ଭାବର ଆଦାନ ପ୍ରଦାନରେ ଆମେ ସମସ୍ତେ ଆଜି ଏଇଠି ଏକାଠି ହେଇଛନ୍ତି ଆଉ ଆଜି ଆମେ ଖୁସି ମନାଉଛନ୍ତି। ଏ ଖୁସି ଆମ ପାଇଁ ନିଆରା ଅଛି। ବେଳେବେଳେ ମୁଁ ନିଜକୁ ବି ମଧ୍ୟ ଆପଣମାନଙ୍କର ଭଳିଆ ହଜେଇ ଦିଏ। ମୁଁ ନିଜକୁ ନିଜେ ବେଳେବେଳେ ମୁଁ ଅନେଇ ଦେଖେ ଏବଂ ଭାବେ ମିରରରେ, ଆରେ ସତରେ ମୁଁ କ'ଣ ଚିଫ୍ ମିନିଷ୍ଟର? ଏମିତି ବି ବେଳେବେଳେ ମୋ ମନରେ ଆସେ। ଆପଣମାନଙ୍କର ଅନେକ କାହାର ସ୍ୱପ୍ନ ଥାଇପାରେ, କାହାର କ'ଣ ଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଏକ ଭିନ୍ନ ପରିଚୟର ଦଳ, ଏକ ସ୍ୱତନ୍ତ୍ର ବିଚାରର ଇଏ ଦଳ, ଏ ରାଷ୍ଟ୍ରୀୟ ଚିନ୍ତାଧାରାର ଦଳ, ଯେଉଁଠି ଜଣେ ଚା ବିକାଳିର ପୁଅ ବି ଭାରତର ପ୍ରଧାନମନ୍ତ୍ରୀ ହେଇପାରେ, ଆଉ ଜଣେ ଅତି ସାଧାରଣ ପରିବାରର ଏଇ ଆମ ପଡ଼ୋଶୀ ଜିଲ୍ଲା ରାଇରଙ୍ଗପୁରର ଜଣେ ଆଦିବାସୀ ମହିଳା ମଧ୍ୟ ଭାରତର ରାଷ୍ଟ୍ରପତି ହେଇପାରେ। ତାହେଲେ ଏଇ ଝୁମ୍ପୁରାର ଅତି ପାଖଟ ରାଇକୁଳାରୁ ଜଣେ ମଧ୍ୟ କାହିଁକି ମୁଖ୍ୟମନ୍ତ୍ରୀ ହେଇପାରିବ ନାହିଁ? ଏ ମାଟି ହେଉଛି ପବିତ୍ର ମାଟି, ଆଉ ଏ ମାଟି ପାଇଁ ଆମେ ସମସ୍ତେ ଗର୍ବିତ। ଅନେକ ସମୟରେ ଅନେକ କଥା ଆସେ, ଏ କେନ୍ଦୁଝର ଜିଲ୍ଲାର ଅନେକ କାହାଣୀ ମଧ୍ୟ ଅଛି, କିନ୍ତୁ ଏ କେନ୍ଦୁଝର ଜିଲ୍ଲାକୁ ଆଜକୁ 150 ବର୍ଷ ପୂର୍ବରେ ଆମକୁ ଏ ଜିଲ୍ଲା ପାଇଁ ଆଉ ଆମ ପାଇଁ ଲଢ଼େଇ କରି ବଞ୍ଚିବା ପାଇଁ ଆମକୁ ଆହ୍ୱାନ ଦେଇଥିଲେ ଏ ମାଟିର ଲଢ଼ୁଆ ପୁଅ ବରପୁତ୍ର ବିପ୍ଳବୀ ଧରଣୀଧର ଭୂୟାଁ। ସେଇ ବିପ୍ଳବୀ ଧରଣୀଧର ଭୂୟାଁ ଆମକୁ ଆହ୍ୱାନ ଦେଇଥିଲେ। ସେ ଜଣେ ଆଦିବାସୀ ଯୁବକ ଥିଲେ। ଇଂରେଜ ସରକାର ସମୟରେ ରାଜତନ୍ତ୍ର ଶାସନ ଚାଲିଥିବାର ସେ ସମୟରେ ସେ 150 ବର୍ଷ ପୂର୍ବରେ ଲଢ଼େଇ କରିଥିଲେ ଅନ୍ୟାୟ ବିରୋଧରେ, ଅନୀତି ବିରୋଧରେ, ଏବଂ ଲଢ଼େଇ କରି କରି ସେ ଜେଲକୁ ଯାଇଥିଲେ। ଆଉ ସେଇ ଧରଣୀଧର, ବିପ୍ଳବୀ ଧରଣୀଧର ଆମକୁ ଆହ୍ୱାନ ଦେଇଛନ୍ତି। ବିପ୍ଳବୀ ଧରଣୀଧର ଆହ୍ୱାନ ଦିଏ, ଲଢ଼େଇ କରି ବଞ୍ଚି ହୁଏ। ଯଦି ଆମେ ଲଢ଼େଇ ନ କରିବା, ଆମର ଜୀବନ ଦୁଃସହ ହେବ। ଆମେ ଭଲ କରି ଆମ ପରିବାରକୁ ଚଲେଇ ପାରିବା ନାହିଁ, ସମ୍ମାନର ସହିତ, ଆତ୍ମସମ୍ମାନର ସହିତ ଆମେ ଆଗକୁ ଯାଇପାରିବା ନାହିଁ, ସମାଜରେ ଆମେ ଆଗକୁ ଯାଇପାରିବା ନାହିଁ, ତାଳକୁ ତାଳ ମିଳେଇକରି ଆଗକୁ ଯାଇପାରିବା ନାହିଁ। ସେଥିପାଇଁ ଆମକୁ ଲଢ଼େଇ କରିବା ପାଇଁ ପଡ଼ିବ। ଆଜି ଆମେ ଆପଣମାନେ ସମସ୍ତେ ଲଢ଼େଇ କରି ଏ ଝୁମ୍ପୁରା ସହରକୁ, ବଜାରକୁ ସମୃଦ୍ଧିଶାଳୀ କରିଛନ୍ତି। ଏଥିରେ ଆପଣମାନଙ୍କର ସମସ୍ତଙ୍କର ଭାଗିଦାରୀ ଅଛି। ଆଜି ମା ଦୁର୍ଗତି ନାଶିନୀ ମା ଦୁର୍ଗା ଆଜି ଆମକୁ ସହାୟ ହେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆଜି ଏ ଝୁମ୍ପୁରାର ଗୋଟିଏ ହାଟ, ଝୁମ୍ପୁରାର ଗୋଟିଏ ବଜାର ଆଜି ଆମକୁ ସମୃଦ୍ଧିଶାଳୀ କରେଇଛି। ଆମର ଏ ଅଞ୍ଚଳକୁ ସମୃଦ୍ଧିଶାଳୀ କରାଇବାରେ ବହୁତ ବଡ଼ ମା ଦୁର୍ଗାଙ୍କର ଆଶୀର୍ବାଦ ଅଛି। ଆଉ ସେଇଥିପାଇଁ ମା ଦୁର୍ଗାଙ୍କ ଆଶୀର୍ବାଦରେ ମଧ୍ୟ ଆଜି ଆପଣମାନଙ୍କର ଏ ସାଧାରଣ ଗରିବ ଘରର ପିଲା ଆଜି ମୁଖ୍ୟମନ୍ତ୍ରୀ ହେଇପାରିଛି, ଏ ମା ଦୁର୍ଗାଙ୍କ ଆଶୀର୍ବାଦ କାରଣ ହେଇପାରିଛି। ମା ଦୁର୍ଗାଙ୍କୁ କୋଟି କୋଟି ପ୍ରଣାମ। ଗତ 12 ତାରିଖରେ ସତ୍ତା ପରିବର୍ତ୍ତନ ହେଲା। ଓଡ଼ିଶା ଇତିହାସରେ ନୂଆ କରି ଇତିହାସ ରଚିବା ପାଇଁ ଏକ ନୂଆ ଅଧ୍ୟାୟ ଆରମ୍ଭ ହେଲା। ପୂର୍ବର ସରକାର ଚାଲିଗଲେ। ପୂର୍ବର ସରକାର ଚାଲିଯିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ। ଦୀର୍ଘ 24 ବର୍ଷର ଅନ୍ୟାୟ ଅତ୍ୟାଚାରର ଷଡ଼ଯନ୍ତ୍ରରେ ଆପଣମାନେ ଶିକାର ହେଇ ନିଜେ ଆପଣ ସତ୍ତା ପରିବର୍ତ୍ତନ ଅର୍ଥାତ୍ ସରକାରକୁ ପରିବର୍ତ୍ତନ କରିଛନ୍ତି। ଇଏ ସତ କି ନୁହଁ? ଆପଣମାନେ ପରିବର୍ତ୍ତନ କରିଛନ୍ତି। ଆଉ ଆଜି ଆଶା ରଖିଛନ୍ତି ଡବଲ ଇଞ୍ଜିନର ସରକାର ଆସିଲେ ଓଡ଼ିଶାର ବିକାଶ ହେବ, ଡବଲ ଇଞ୍ଜିନ ସରକାର ଆସିଲେ ମହିଳା ଜାତିର ସୁରକ୍ଷା ହେବ, ମିଶନ ଶକ୍ତି ଆଗକୁ ବଢ଼ିବ। ଏ କଥା ଆପଣମାନେ ଚିନ୍ତା କରିକରି ଆଜି ସତ୍ତା ପରିବର୍ତ୍ତନ କରିଛନ୍ତି। ଆଜି ଚାଷୀ ଚିନ୍ତା କରୁଛି ତାର କିଭଳି ଭାବରେ ଚାଷର ଉନ୍ନତି ହେବ। ସେଥିପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ରରେ ଇସ୍ତାହାରରେ ସେ ରଖିଥିଲା ଯେ ଧାନର ମୂଲ୍ୟ 3100 ଟଙ୍କା ରଖିଛି, ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସିବ ତାହେଲେ ଧାନର ମୂଲ୍ୟ ହେବ 3100 ଟଙ୍କା। ଆଉ ତାହା ସରକାର ଆସିଲା ପରେ ଆମେ 1400 1500 ଟଙ୍କାରେ ଧାନ କ୍ୱିଣ୍ଟାଲ ପଛା ଆମେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଆମକୁ ଏଇ ଯେଉଁ ଦଲାଲମାନଙ୍କ ହାତରୁ ମୁକ୍ତି କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଲେ, ଆପଣମାନଙ୍କର ଲୋକଙ୍କ ସରକାର ନିଷ୍ପତ୍ତି ନେଲେ, କ୍ୟାବିନେଟ୍ ବସିବାର ଗୋଟିଏ ଘଣ୍ଟା ପରେ ଚାଷୀକୁ ନ୍ୟାୟ ମିଳିବ ଏବଂ ତାକୁ 3100 ଟଙ୍କା ଧାନର କ୍ୱିଣ୍ଟାଲ ପ୍ରତି ରେଟ୍ ମିଳିବ, ଯେଉଁଥିରେ ଚାଷୀର ଦୁଃଖ ଦୂର ହେବ। ଏବଂ ତା ନିଷ୍ପତ୍ତି ହେଇଛି, ଆଗାମୀ 100 ଦିନ ଭିତରେ ଏ କାର୍ଯ୍ୟକ୍ରମ ଆପଣଙ୍କର ଆରମ୍ଭ ହେବା ପାଇଁ ଯାଉଅଛି। ଆସନ୍ତା ଯେତେବେଳେ ଆପଣଙ୍କର ଖରିଫ ଋତୁ ଆସିବ, ସେ ସମୟରେ ଆପଣମାନେ 3100 ଟଙ୍କାରେ ଧାନ ଆପଣମାନେ ବିକ୍ରି କରିପାରିବେ ଏବଂ ଚାଷୀର ଉନ୍ନତି ହେବ। ମହିଳାମାନଙ୍କୁ ମିଶନ ଶକ୍ତି ନାଁରେ ଆଜି ନବୀନ ବାବୁ ସରକାର ଧକ୍କା ଦେଇଛନ୍ତି। ଆପଣମାନେ ହିସାବ କରନ୍ତୁ, ଗୋଟିଏ ମିଶନ ଶକ୍ତି ଜରିଆରେ ଏସ୍ଏଚ୍ଜି ଗ୍ରୁପର ଯେଭଳି ଭାବରେ ତାଙ୍କୁ ପ୍ରୋତ୍ସାହନ ଦିଆଯାଉଥିଲା ମହିଳା ସଶକ୍ତିକରଣ ନାଁରେ, ଏଠି ଅନେକ ଏସ୍ଏଚ୍ଜି ଗ୍ରୁପର ମା ମାନେ ଏଠି ଉପସ୍ଥିତ ଅଛନ୍ତି। ଆପଣମାନେ କହିପାରିବେ, ଆପଣମାନେ ଦିନ ରାତି 24 ଘଣ୍ଟା ସରକାର ପାଇଁ କାମ କରୁଥିଲେ, ଲୋକଙ୍କର ପାଇଁ କାମ କରୁଥିଲେ, କିନ୍ତୁ ଆପଣମାନେ ମଧ୍ୟ ମିଶନ ଶକ୍ତିରେ କାମ କରିକିରି ଘରକୁ ରୋଜଗାର କରି ଆଣିବା ପାଇଁ, ପଇସା ଆଣିବା ପାଇଁ ଆପଣମାନେ କାମ କରୁଛନ୍ତି। ଆପଣମାନେ କହିପାରିବେ, ମାସକୁ ଘରକୁ 20,000 ଟଙ୍କା ଆପଣଙ୍କ ଘରକୁ ଲାଭ ଆସୁଛି? ଆସୁନାହିଁ। କିନ୍ତୁ ସରକାରର ସେଇ ବଡ଼ ପଣ୍ଡାମାନେ କହୁଥିଲେ ଯେ ଏସ୍ଏଚ୍ ଗ୍ରୁପର ମା ମାନେ ମାସକୁ ମିଶନ ଶକ୍ତି ଜରିଆରେ ସରକାରଙ୍କର ପ୍ରତ୍ୟକ୍ଷ ସାହାଯ୍ୟରେ ବ୍ୟାଙ୍କ ମାଧ୍ୟମରେ ସେମାନେ ଲୋନ୍ ନେଇ ବିନା ସୁଧରେ 20,000 ଟଙ୍କା ଘରକୁ ଲୋନ୍ ଆଣି ମାନେ ରୋଜଗାର କରିକରି ଲାଭ କରିକି ଆଣିବେ ବୋଲି ଆଜି ଦେଇପାରିନାହାନ୍ତି। ବ୍ୟବସ୍ଥା ଆଜି କିଛି କରିନାହାନ୍ତି। କେବଳ ଭୋଟ ବ୍ୟାଙ୍କ ତିଆରି କରିବା ଛଡ଼ା 5 ବର୍ଷରେ ଥରେ ପଇସା ଦିଅନ୍ତି, ଆଉ ତାପରେ କିଛି ଦିଅନ୍ତି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଆଜି ଆସିଛି। ନିର୍ବାଚନୀ ଇସ୍ତାହାରରେ ସଂକଳ୍ପ ପତ୍ରରେ ଯାହା ଉଲ୍ଲେଖ କରିଥିଲେ, ସମସ୍ତ 18 ବର୍ଷରୁ ଅଧିକ ବୟସ ଥିବା ମହିଳାମାନଙ୍କୁ, ପ୍ରତି ମହିଳାଙ୍କୁ ସୁଭଦ୍ରା ଯୋଜନାରେ, 18 ବର୍ଷରୁ ଅଧିକ ହୋଇଥିବା ମହିଳାଙ୍କୁ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଲେଖା ଆପଣମାନଙ୍କୁ ଭାଉଚର ଦିଆଯିବ, 50,000 ଟଙ୍କା ଦିଆଯିବ। ଆଉ ଏ କଥାକୁ ମଧ୍ୟ ଯେଉଁଦିନ ମୋ ସରକାର ଶପଥ ପାଠ ଗ୍ରହଣ କରିଲେ, ଘଣ୍ଟାଏ ପରେ କ୍ୟାବିନେଟ୍ ବସିଲା ଏବଂ ସେଇଠି ନିଷ୍ପତ୍ତି ନିଆଗଲା, ସମସ୍ତ ସୁଭଦ୍ରା ଯୋଜନାର ମହିଳାମାନଙ୍କୁ 50,000 ଟଙ୍କା ଲେଖା ଦିଆଯିବ। ଏ ନିଷ୍ପତ୍ତି ନିଆ ସାରିଛି, ଆପଣମାନେ ଖୁବ୍ ଶୀଘ୍ର ଅର୍ଥ ମଧ୍ୟ ପାଇବେ। ଇଏ ଛୋଟିଆ କଥା ନୁହଁ। ସରକାର ଶପଥ ନେଲେ, ଏ କାର୍ଯ୍ୟକ୍ରମକୁ ନିଷ୍ପତ୍ତି ନେଲେ। ତାଠାରୁ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ନେଲେ। ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାରି ଦ୍ୱାର ଅଛି। ଗୋଟିଏ ଦ୍ୱାରରେ ଆମର ପ୍ରବେଶ ହୁଏ, ବାକି ତିନି ଦ୍ୱାରରେ ପ୍ରବେଶ ହେବାର ଅନୁମତି ମନା। ଦୀର୍ଘ ସମୟ ଧରିକିରି ଏ ତିନି ଦ୍ୱାର ବନ୍ଦ ଥିଲା। ଲୋକମାନେ ଦାବି କରୁଥିଲେ କିଭଳି ଭାବରେ ସମସ୍ତ ଚାରି ଦ୍ୱାର ଖୋଲା ରହିବ ଏବଂ ଲୋକମାନେ ଅବିଶ୍ୱାସ କରୁଥିଲେ ବହୁତ ସମୟରେ, ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ବୋଧ ହୁଏ ଭକ୍ତ ଆଉ ଭଗବାନ ଭିତରେ ବହୁତ ଦୂରତା କରିଦେଇଛନ୍ତି, ଗ୍ୟାପ୍ କରିଦେଇଛନ୍ତି, ଭକ୍ତ ଭଗବାନ ଏକାଠି ହେଇପାରିବେ ନାହିଁ ଏବଂ ଦାବି ହେଲା ଖୁବ୍ ଶୀଘ୍ର ଚାରିଦ୍ୱାର ଖୋଲାଯାଉ ବୋଲି। ଆପଣମାନଙ୍କର ଆଶୀର୍ବାଦରେ ଏ ରାଇକଳା ଝୁମ୍ପୁରା ମାଟିର ପୁଅ ଆପଣମାନଙ୍କର ସେଇ ଦାବିକୁ ପୂରଣ କରି ଦେଖାଇଲା। ଶପଥ ପାଠର ଘଣ୍ଟେ ପରେ କ୍ୟାବିନେଟ୍ ନିଷ୍ପତ୍ତି ହେଲା ଚାରିଦ୍ୱାର ଖୋଲିବା ପାଇଁ। କ୍ୟାବିନେଟ୍ ସରିଲା ପରେ ମୁଁ ନିର୍ଦ୍ଦେଶ କଲି ମୋ ସରକାରର ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ, ଆମେ ରାତି ରାତି ସମସ୍ତେ ପୁରୀ ଯିବା, ପୁରୀରେ ଅବସ୍ଥାନ କରିବା। ସକାଳ 6ରେ ମଙ୍ଗଳ ଆରତୀ ସମୟରେ ଆମେ ନିଜେ ଚାରିଦ୍ୱାରକୁ ଖୋଲିବା, ଲୋକଙ୍କୁ ସ୍ୱାଗତ କରିବା ଏବଂ ତାହା ସମ୍ପନ୍ନ ହେଲା ଆପଣମାନଙ୍କର ଆଶୀର୍ବାଦ କାରଣରୁ। ଏ ମୋହନ ଭାଇ ଆଜି କରିକି ଦେଖେଇଲା ଆପଣମାନଙ୍କର ଏ ମୋହନ ଭାଇ। ଖାଲି ସେତିକି ନୁହଁ, ଶ୍ରୀମନ୍ଦିର ପରିଚାଳନାର ଯେଉଁ ରକ୍ଷଣ, ପ୍ରଭୁ ଜଗନ୍ନାଥ ମନ୍ଦିରର ରକ୍ଷଣାବେକ୍ଷଣ ଉନ୍ନତି ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ, ଉତ୍ତମ ପରିଚାଳନା ପାଇଁ ମଧ୍ୟ ଏକ କର୍ପସ୍ ଫଣ୍ଡ ଗଠନ କରିଛନ୍ତି ଏବଂ ସେ ମନ୍ଦିରକୁ 500 କୋଟି ଟଙ୍କା କର୍ପସ୍ ଫଣ୍ଡରେ ଦିଆଗଲା। ଆଗରୁ 24 ବର୍ଷ ଭିତରେ କେବେ ବି ସରକାର, ପୂର୍ବ ସରକାର କେବେ ନିଷ୍ପତ୍ତି ନେବା ପାଇଁ ସାହସ ମଧ୍ୟ ଦେଖେଇ ପାରିନଥିଲେ। ଆଜି ସମୟ ଆସିଛି ଆମକୁ ନୂଆ ଓଡ଼ିଶା ଗଠନ କରିବାର। ଆଜି ସମୟ ଆସିଛି ଆମକୁ, ଯାହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମକୁ ଆହ୍ୱାନ ଦେଇଛନ୍ତି, ବିକଶିତ ଭାରତ ଗଠନ କରିବା ପାଇଁ। ଆଗାମୀ 2047 ମସିହାରେ ଭାରତ ଯେତେବେଳେ 100 ବର୍ଷ ଶତବାର୍ଷିକ ପୂର୍ତ୍ତି ପାଳନ କରୁଥିବ, ସେତେବେଳେ ଭାରତ ବିକଶିତ ହେଇଥିବ ଏବଂ ଓଡ଼ିଶା ବିକାଶର ଆଗକୁ ଯାଇ ଏ ଓଡ଼ିଶା ମଧ୍ୟ ବିକଶିତ ହେଇଥିବ। ଏ କଥାକୁ ଆଧାର କରିକରି ଆଜି ଆମ ସମସ୍ତଙ୍କୁ ଯିବା ପାଇଁ ପଡ଼ିବ, ଆମକୁ କାମ କରିବା ପାଇଁ ପଡ଼ିବ। ଆପଣମାନଙ୍କର ଇଏ ପିପୁଲ ସିଏମ୍, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆପଣଙ୍କର ଏଇ ମୋହନ ଭାଇ, ତାଙ୍କୁ ଯଦି ଏ ଓଡ଼ିଶାର ବିକାଶ କରିବା ପାଇଁ ଆଗକୁ ନେବା ପାଇଁ ପଡ଼ିବ, ତାହେଲେ ଆପଣମାନଙ୍କ ସମସ୍ତଙ୍କର ସହଯୋଗର ଦରକାର ଅଛି। ଆପଣମାନେ ସମସ୍ତେ ସେ ରାମ ମନ୍ଦିରର ସେତୁ ବାନ୍ଧୁଥିବା, ରାମାୟଣର ସେତୁ ବାନ୍ଧୁଥିବା ଶ୍ରୀରାମଙ୍କର ଯେଉଁ ଶ୍ରୀଲଙ୍କାକୁ ଯିବା ପାଇଁ ଯେଉଁ ସେତୁ ବନ୍ଧା ହେଉଥିଲା, ସେଥିରେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଯେଉଁ ବାନର ସେନା ଥିଲେ ଏବଂ ସେଇ ବାନର ସେନା ଭଳି ଆପଣମାନଙ୍କୁ କାମ କରିବା ପାଇଁ ପଡ଼ିବ, ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବା ପାଇଁ ପଡ଼ିବ ଏବଂ ଆଉ କେତେ ଜଣଙ୍କୁ ମଧ୍ୟ ଗୁଣ୍ଡୁଚି ମୂଷା ହେବା ପାଇଁ ପଡ଼ିବ। ବାଲି ଝଡ଼ି ଯଦି ଆମେ ରାମ ସେତୁ ତିଆରି କରିବା, ତାହେଲେ ଏ ସରକାର ଓଡ଼ିଶାରେ ଏକ ନମ୍ବର ସ୍ଥାନ ନେବ ଏବଂ ଭାରତକୁ ବିକାଶ ଆଡ଼କୁ ନେବାରେ ସାହାଯ୍ୟ କରିବ। ଆଜି ଆମ ପାଖରେ ଅର୍ଥର ଅଭାବ ନାହିଁ, ଡବଲ ଇଞ୍ଜିନର ସରକାର ଅଛି। ଦିଲ୍ଲୀରୁ ପଇସା ଆସିବ ଭୁବନେଶ୍ୱରକୁ, ଭୁବନେଶ୍ୱରରୁ ପଇସା ଆସିବ ଝୁମ୍ପୁରା ବଜାରକୁ, ପଇସା ଆସିବ, କାମ ହେବ, ଏ ଝୁମ୍ପୁରାର ବିକାଶ ହେବ। ମା ତାରିଣୀଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ କେନ୍ଦୁଝର ଜିଲ୍ଲାକୁ ପ୍ରାଚୁର୍ଯ୍ୟ ଭିତରେ ଭର୍ତ୍ତି କରିଦେଇଛନ୍ତି। ଏଥିରେ ଆମର ଅଭାବ ନାହିଁ, ଅଭାବ ଅଛି ଆମମାନଙ୍କର। କିଛି ଦଲାଲ ସାଜି ଏ କେନ୍ଦୁଝର ଜିଲ୍ଲାକୁ ଆସି ଏଠି ଯେଉଁ ଖଣି ଅଛି, ଏ ଖଣି ଉପରେ ଲୋଲୁପ ଦୃଷ୍ଟି ସାଜିକରି ଆଜି ଆମକୁ ଶୋଷଣ କରି ଚାଲିଛନ୍ତି। ତେଣୁ ଏ ସରକାର ଆସିଲା ପରେ ସେ ଶୋଷଣ ଏବଂ ସେ ଲୁଟ୍ କାମ ଆଉ ଚାଲିବ ନାହିଁ। ଏଠି ଯେଉଁ ଆମର ଲୁହାପଥର ଖଣି, ମାଙ୍ଗାନିଜ, କ୍ରୋମାଇଟ୍, ଡୋଲାମାଇଟ୍, ସୁନା ପଥର, ଏ ସମସ୍ତ ଆଜି ଆମ କେନ୍ଦୁଝର ଜିଲ୍ଲାରେ ଥିବା କାରଣରୁ ପ୍ରାଚୁର୍ଯ୍ୟତା ଆମ ପାଖରେ ଆଜି ଅଛି। କିନ୍ତୁ ଆମକୁ ଯଦି ଏହାର ସୁବିନିଯୋଗ କରାଇ ପାରିବା, ତାହେଲେ ନିଶ୍ଚିତ ଭାବରେ ଆମ କେନ୍ଦୁଝର ଏକ ସୁନାର କେନ୍ଦୁଝର ହେବ ଏବଂ ଆମ କେନ୍ଦୁଝର ଏକ ବିକଶିତ କେନ୍ଦୁଝର ହେବ। ଏ କଥାକୁ ଆମକୁ ସମସ୍ତଙ୍କୁ ସଂକଳ୍ପ ନେଇକରି କରିବା ପାଇଁ ପଡ଼ିବ। ଏଠି ଡିଏମ୍ଏଫ୍ ଅଛି, ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡସ୍ ଗଠନ କରିଦେଇଛନ୍ତି ଏବଂ ସେଥିରେ 11,000ରୁ ଅଧିକ କୋଟି ଟଙ୍କା ଆଜି ରାଜସ୍ୱ ଆକାରରେ ସଂଗ୍ରହିତ ହୋଇ ଏ ଜିଲ୍ଲାର ବିକାଶ କରିବା ପାଇଁ ଅର୍ଥ ଆମ ପାଖରେ ଅଛି। ଅମ୍ବାର୍ସିର ପଇସା ଏଠି ହଜାର ହଜାର କୋଟି ଟଙ୍କା ଅଛି। କାମ୍ପା ଫଣ୍ଡରେ ଆମ ପାଖରେ ପଇସା ଅଛି। କେବଳ ଗୋଟିଏ ଆମ ପାଖରେ ଅଭାବ ଅଛି, ସେଇଟା ହେଲା ଇଚ୍ଛାଶକ୍ତିର ଅଭାବ ଅଛି, ଯେଉଁଥିରେ ଆମ ସମସ୍ତଙ୍କର ଆଜି ପ୍ରଭୂତ ବିକାଶ କ୍ଷେତ୍ରରେ, ସାମଗ୍ରିକ ବିକାଶ କ୍ଷେତ୍ରରେ ଆଜି ଗୋଟେ ଅନ୍ତରାୟ ସୃଷ୍ଟି ହେଉଛି। ତେଣୁ ଆମେ ସମସ୍ତେ ଆଜି ମିଳିମିଶି ଆଜି ଆମେ ସମସ୍ତେ ଏହାକୁ ସାକାର କରିବା ପାଇଁ ଦାୟିତ୍ୱ ନେବା। କାହାର ସହିତ ଭେଟ ହେବ, କାହାର ସହିତ ହେବ ନାହିଁ, କିଏ ଆମକୁ ଦୂରରୁ ହାତ ହଲେଇ ଦେଲା କିନ୍ତୁ ହ୍ୟାଣ୍ଡସେକ୍ କଲା ନାହିଁ, ଆମର ଫୋନ୍ଟା ଜମା ଉଠେଇଲା ନାହିଁ। କାଲି ମୋହନ ଭାଇ ଫୋନ୍ ଉଠାଉଥିଲା, ବହୁତ ବଢ଼ିଆ ଥିଲା। ଆଜି ମୁଖ୍ୟମନ୍ତ୍ରୀ ହେଇଗଲା, ବଡ଼ ଲୋକ ହେଇଗଲା, ଆମ ଫୋନ୍ ଉଠେଇଲା ନାହିଁ। ଏ ପ୍ରକାରର ଭେଦଭାବ ଆପଣମାନେ ଆଦୌ ରଖିବେ ନାହିଁ, ମୁଁ ଆପଣମାନଙ୍କୁ ନିବେଦନ କରୁଛି। ଦାୟିତ୍ୱ ଆପଣମାନେ ହିଁ ଦେଇଛନ୍ତି। ମୁଁ ଆପେ ମୁଖ୍ୟମନ୍ତ୍ରୀ ହେଇନାହିଁ। ମୁଖ୍ୟମନ୍ତ୍ରୀ ମୁଁ କ'ଣ ଆପେ ହେଇଗଲି? ମୋଦିଜୀ କ'ଣ ମୋତେ ମୁଖ୍ୟମନ୍ତ୍ରୀ କରିବା ପାଇଁ ସିଧାସଳଖ ମୋତେ ପସନ୍ଦ କରିଦେଲେ? ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଏବଂ ଆପଣମାନେ ମୋତେ ଥରେ ନୁହଁ, ଚାରି ଚାରି ଥର ମୋତେ ଆପଣମାନେ ବିଧାୟକ କରିଛନ୍ତି ଏବଂ ଗତ ବିଧାନସଭାରେ ଓଡ଼ିଶାର ବିରୋଧୀ ଦଳର ନେତା ହିସାବରେ ଦାୟିତ୍ୱ ଦେଇଥିଲେ ସରକାରକୁ କାଠଗଡ଼ାରେ ଛିଡ଼ା କରାଇବା ପାଇଁ, ଦୁର୍ନୀତିକୁ ହଟାଇବା ପାଇଁ, ବିକାଶର ରାସ୍ତାକୁ ଆଗକୁ ନେବା ପାଇଁ ହେଲେ ନବୀନ ପଟ୍ଟନାୟକ ସରକାରକୁ ସତର୍କ ଘଣ୍ଟି ବଜାଇବା ପାଇଁ ଆପଣମାନେ ମୋତେ ଦାୟିତ୍ୱ ଦେଇଥିଲେ। ଆଉ ସେଇ ଦାୟିତ୍ୱ ମୁଁ ନିଭେଇଛି, ଲଢ଼େଇ କରିଛି ବିଧାନସଭାରେ ଗତ 5 ବର୍ଷରେ। 2 ବର୍ଷ କରୋନା ଗଲା, 3 ବର୍ଷ ଲଢ଼େଇ ହେଲା ଏବଂ ଲଢ଼େଇଲେ ସରକାରକୁ କାଠଗଡ଼ାରେ ଛିଡ଼ା କରେଇ ଦେଇଥିଲି। ଏ ଆପଣମାନଙ୍କ ଆଶୀର୍ବାଦରେ। ସରକାର ଭୟଭୀତ ହେଇକରି ମୋତେ ଟାର୍ଗେଟ କରିଥିଲେ, ମାରିଦେବା ପାଇଁ ଯୋଜନା କରିଥିଲେ। କେନ୍ଦୁଝରର ମଣ୍ଡୁଆଠାରେ ବୋମା ଫୋପାଡ଼ି ମୋତେ ମାରିଦେବା ପାଇଁ ଆକ୍ରମଣ କରିଥିଲେ। ଆପଣମାନଙ୍କର ଆଶୀର୍ବାଦ, ଆପଣଙ୍କ ଶକ୍ତି ମୋ ପାଖରେ ଥିବା କାରଣରୁ ମୋର କିଛି ବି ହେଲା ନାହିଁ, ମୋତେ ଭଗବାନ ମୋତେ ବଞ୍ଚେଇ ଦେଲେ। ତେଣୁ ଆମକୁ ଯିଏ ଚାହିଁଲେ ମାରିପାରିବ ନାହିଁ। ଯେଉଁଠି ବିକାଶର କଥା ଅଛି, ଯେଉଁଠି ସାଧାରଣ ଲୋକଙ୍କର କାମ କରିବା ପାଇଁ ସେବା ଦେବାର ଯେଉଁଠି ମୋତେ ଆଶୀର୍ବାଦ ମିଳିଛି, ମୁଁ ଲୋକଙ୍କର ସେବା କରିବି, ଲୋକଙ୍କର କାମ କରିବି, ଏ ଝୁମ୍ପୁରା ଅଞ୍ଚଳର ମୋର ବିକାଶ କରିବି, ସେଠି ଆମକୁ କିଏ ମାରି ଦେଇପାରିବ? ଏ ହେଇପାରିବ ନାହିଁ। ଆମ ପାଖରେ ଯେତେ ଦିନର ଆୟୁଷ ଥିବ, ଭଗବାନଙ୍କ ଆଶୀର୍ବାଦ ଅଛି, ଆମେ ଲୋକଙ୍କର କାମ କରି ଚାଲିବା। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଝୁମ୍ପୁରାର ଖାଲି ବିକାଶ ହେବ ନାହିଁ, ଏ କେନ୍ଦୁଝର ଜିଲ୍ଲାର ସାମଗ୍ରିକ ବିକାଶ ହେବ, ସୁନାର କେନ୍ଦୁଝର ହେବ, ବିକଶିତ କେନ୍ଦୁଝର ହେବ। ଏ କଥାକୁ ଆପଣମାନଙ୍କ ନିକଟରେ ମୁଁ ପ୍ରତିଶ୍ରୁତି ଦେଉଛି। ମୋର ଭୟ କରିବାର ନାହିଁ। ମୋ ପାଖରେ ମୋର ଆରାଧ୍ୟ ଦେବୀ ମା ତାରିଣୀ ଅଛନ୍ତି, ପ୍ରଭୁ ବଳଦେବଜୀଉ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ଏ ଝୁମ୍ପୁରାର ମା ଦୁର୍ଗତି ନାଶିନୀ ମା ଦୁର୍ଗା ଅଛନ୍ତି, ସେ ମୋତେ ଆଶୀର୍ବାଦ କରୁଛନ୍ତି। ଆପଣମାନେ ସମସ୍ତେ ଅଛନ୍ତି, ମୁଁ ଡରିବି କାହାକୁ? ଆଜି ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଯାଉଛି, ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଦେଖାହେବ। ପ୍ରସ୍ତାବ ଦିଅନ୍ତୁ, ସଜେସନ୍ ଦିଅନ୍ତୁ ଏବଂ ବିଭିନ୍ନ ସମସ୍ୟା କଥା ମଧ୍ୟ ମୋତେ କହନ୍ତୁ, ଫୋନ୍ରେ ପଠାନ୍ତୁ, ଭେଟ କରି କହନ୍ତୁ। ଯେହେତୁ ମୁଁ ଆପଣମାନଙ୍କର ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ପିପୁଲ ସିଏମ୍, କାହାରି ସହିତ ଭେଟ ହେବାର ମୋର ଟିକିଏ ବି ଅସୁବିଧା ନାହିଁ। ମୁଁ ସମସ୍ତଙ୍କ ସହିତ ସିଧାସଳଖ ମୁଁ ଆପଣମାନଙ୍କ ସହିତ ଭେଟ ହେଇପାରିବି, ଆଉ ସେ କାମ ମଧ୍ୟ ମୁଁ କରୁଛି। ଗତକାଲି ମୁଁ କେତେବେଳେ ଶୋଇଥିବି କିଏ କହିପାରିବେ? 3ଟା ବେଳେ। ପ୍ରାୟ ଯେଉଁଦିନ ଠାରୁ ମୁଁ ମୁଖ୍ୟମନ୍ତ୍ରୀ ହେଲି, ପ୍ରତିଦିନ 3ଟା ପରେ ମୁଁ ଶୋଉଛି। ଗୋଟିଏ ଦିନ 5ଟା ବେଳେ ଶୋଇଲି। ଭେଟିବି ଲୋକମାନଙ୍କୁ, ମୋ ଲୋକମାନେ ଆସିଛନ୍ତି, କାହାର ମନ କଷ୍ଟ ହେବ, ଦୁଃଖ ହେବ। ଆଗରେ ଫୋନ୍ ଉଠାଉଥିଲା, ଏବେ ଉଠାଉ ନାହିଁ, ଆଗରେ ଭେଟୁଥିଲା, ଏବେ ଭେଟୁ ନାହିଁ। ତେଣୁ ମୋର ମଧ୍ୟ ବହୁତ ଭୟ ଅଛି ଆପଣମାନଙ୍କ ପାଖରେ। ମୋର ଭୟ ଥାଉ, କିନ୍ତୁ ଆପଣମାନଙ୍କର ଭଲ ପାଇବା ଥାଉ ମୋ ପ୍ରତି, ଏତିକି ମୋର ଆପଣମାନଙ୍କ ନିକଟରେ ନିବେଦନ, ଆଉ କିଛି ମୁଁ କହିବି ନାହିଁ। ସମସ୍ତ ମୋର ଅତି ପ୍ରିୟ ମୋର ଏ ମାଟିର ସମସ୍ତ ଆପଣମାନେ ଜଣେ ଜଣେ ପବିତ୍ର ସନ୍ତାନ।
ବହୁତ ସମୟ ହେଇଗଲାଣି, ଆଜି ପାଗ ଖରାପ ଅଛି, ଟିକିଏ ଡେରି ହେଇଗଲେ ପୁଣି ରାଇକଳାରେ ଗୋଟିଏ ଗାଁ ଲୋକ ବି ଛାଡ଼ିବା ପାଇଁ ସେମାନେ ନାରାଜ। ଗାଁରେ ଏଇଠି ଆମର ମଧ୍ୟ ଗୋଟିଏ ସମ୍ବର୍ଦ୍ଧନା ହେବ, ଗାଁରେ ଆମେ ବୁଲେଇବୁ ଏବଂ ତାପରେ ଆପଣମାନେ ଆମକୁ ଭେଟିବେ ଆଉ ତାପରେ ଯାଇପାରିବେ, ନହେଲେ ଆମେ ଛାଡ଼ିବୁ ନାହିଁ। ମେଘ ଖରାପ ଅଛି, ପାଗ ଖରାପ ଅଛି, ମେଘ ହେଇଛି, 4:30 ପରେ ହେଲିକପ୍ଟର ଟେକଅଫ୍ ହେଇପାରିବ ନାହିଁ, ନହେଲେ ମୁଁ ଯାଇପାରିବି ନାହିଁ। ଆସନ୍ତାକାଲି ହେଲିକପ୍ଟର ପହଞ୍ଚିବାର ଆବଶ୍ୟକତା ଅଛି, ମୋର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି, ପହଞ୍ଚିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ନିବେଦନ କରିବି, ବହୁତ କମ୍ ସମୟ ଅଛି, ସମସ୍ତଙ୍କ ସହିତ ବୋଧେ ଆଜି ଆଉ ଏ ସମ୍ବର୍ଦ୍ଧନାରେ ମୁଁ ଆପଣମାନଙ୍କ ସହିତ ଅଧିକ ସମୟ ଦେଇପାରିବି ନାହିଁ। ଯେଉଁମାନେ ଏଠି ଆଜି ସମ୍ବର୍ଦ୍ଧନାରେ ମୋ ସହିତ ସାକ୍ଷାତକାର ବା ଭେଟ ହେଇପାରିବ ନାହିଁ, ମୁଁ ସେମାନଙ୍କୁ ଭୁବନେଶ୍ୱରକୁ ଯିବା ପାଇଁ ଅନୁରୋଧ କରିବି। ଆପଣମାନଙ୍କୁ ମୁଁ ସମୟ ଦେବି, ଆପଣମାନେ ସମସ୍ତେ ଦେଖା ହେବ ଏବଂ ଆମେ ସମସ୍ତେ ମିଶିକରି କାମ କରିବା। ଏ ଝୁମ୍ପୁରାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପ୍ରତ୍ୟେକଟି କଥାରେ ଯାହା ମୋର ଦଳ ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ରରେ ସ୍ଥାନ ଦେଇଛି, ଗରିବ ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ସରକାର ତାକୁ କାର୍ଯ୍ୟରେ ପରିଣତ କରି, ଆଇନରେ ପରିଣତ କରି କାର୍ଯ୍ୟକାରୀ କରିବେ ଏବଂ ସେ ଆପଣମାନଙ୍କର ସମସ୍ୟାକୁ ଦୂର କରିବେ। ଏ କଥାକୁ ମୁଁ ଆଜି ନିଶ୍ଚିତ ଭାବରେ ଯାହା ଗତ 25 ବର୍ଷ ଭିତରେ, ଗତ 25 ବର୍ଷ ଭିତରେ ରାଜ୍ୟ ସରକାର ଆପଣମାନଙ୍କର ସମସ୍ୟାକୁ, ଆପଣମାନଙ୍କର ଆଶାକୁ ପୂରଣ କରିବାରେ ବିଫଳ ହେଇଛନ୍ତି, ଆପଣଙ୍କର ଏ ଲୋକଙ୍କର ମୁଖ୍ୟମନ୍ତ୍ରୀ ପିପୁଲ ସିଏମ୍ ତାକୁ 5 ବର୍ଷ ଭିତରେ କରିକି ଦେଖେଇବେ। ସେ ପ୍ରତିଶ୍ରୁତି ମୁଁ ଆପଣମାନଙ୍କ ପାଖରେ ଦେଖାଉଛି, ରଖୁଛି। ନିଶ୍ଚିତ ଭାବରେ କାମ ହେବ, ବିକାଶର ଧାରା ତ୍ୱରାନ୍ୱିତ ହେବ, ଓଡ଼ିଶା ନମ୍ବର 1 ହେବ ଭାରତ ବର୍ଷରେ। ନିଶ୍ଚିତ ଭାବରେ ଆପଣମାନଙ୍କର ଆଶୀର୍ବାଦ କାରଣ ସମ୍ଭବ ହେବ। ପରିଶେଷରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଠି ମୋର ବଡ଼ ଭାଇମାନେ, ଏ ଦୁର୍ଗା କମିଟିର ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମଧ୍ୟ ବଡ଼ ଭାଇମାନେ ଏଠି ଅଛନ୍ତି, ପଞ୍ଚା ଭାଇ ଆମର ସବୁଠାରୁ ବରିଷ୍ଠ ଏବଂ ତା ସାଙ୍ଗରେ ଇଏ କମିଟିର ଆମର ଶଶୀ ଭାଇ, ତାଠାରୁ ଆହୁରି ବରିଷ୍ଠ ଆମର ଦୁଶାସନ ଭାଇ ନା, ଧନେଶ୍ୱର ଭାଇ, ଆମେ ଧୁଡ଼ିଆ ଭାଇ ବୋଲି ଡାକୁ, ମୁଁ ଧୁଡ଼ିଆ ଭାଇ ବୋଲିକି ଜାଣିଛି, ସେ ଆମ ଅତି ପରିଚିତ। ଏବଂ ଆମର ପ୍ରଭାକର ବାବୁ, ପ୍ରଭାକର ବାବୁ ଆମର କାକା ହେବେ, ସେ ଆମକୁ ବହୁତ ଛୋଟବେଳୁ ଆମକୁ ବଡ଼ କରିଛନ୍ତି ଆଉ ଆଜି ଆମକୁ ଏ ଦାୟିତ୍ୱରେ ଏଠି ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ମଞ୍ଚରେ ଆମର ଜିଲ୍ଲା ସଭାପତି ସମସ୍ତ, ତାଙ୍କ ସହିତ ବିଧାୟକ ଏବଂ ଅନ୍ୟ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଠି ଉପସ୍ଥିତ ଥିବା ସମସ୍ତ ମା ଭଉଣୀ, ଗୁରୁଜନ, ମୋର ବନ୍ଧୁମାନେ ଏବଂ ବଡ଼ ଭାଇମାନେ, ସମସ୍ତଙ୍କୁ ଯେଉଁମାନେ ଏଠି ଅପେକ୍ଷା କରିଛନ୍ତି ସମ୍ବର୍ଦ୍ଧନା ଦେବା ପାଇଁ ଏବଂ ପଦେ କଥା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପଦେ କଥା ଶୁଣିବା ପାଇଁ, ସେଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ପ୍ରେସ୍ ମିଡ଼ିଆର ବନ୍ଧୁମାନେ ଏଠି ଆଗରେ ପ୍ରେସ୍ ବାଇଟ୍ ନେବା ପାଇଁ ଆଗରେ ଏଠି ଅପେକ୍ଷା କରିଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ସମସ୍ତେ ଏମିତି ଟିକେ ଭଲ ପାଉଥାନ୍ତୁ ଏବଂ ଏ ଝୁମ୍ପୁରାର ସମସ୍ୟାକୁ, ଏ କେନ୍ଦୁଝର ସମସ୍ୟାକୁ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଏବଂ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ତାହା କରୁଛନ୍ତି ମଧ୍ୟ, ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଦୁର୍ଗା କମିଟିର ସମସ୍ତ ସଦସ୍ୟ ଯେଉଁମାନେ ଦୀର୍ଘ ଲମ୍ବା ସମୟ ଧରିକି ଏ କମିଟିର ଦାୟିତ୍ୱ ନେଇଛନ୍ତି, ଏ କମିଟିକୁ ବଞ୍ଚାଇ ରଖିଛନ୍ତି ଏବଂ ଏ ବର୍ଷ ମଧ୍ୟ ଆପଣମାନେ ଗୋଲ୍ଡେନ୍ ଜୁବଲି ପାଳନ କରିଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ 50 ବର୍ଷ ଧରିକି ଏ ଦୁର୍ଗା କମିଟିକୁ ଆପଣମାନେ ବଞ୍ଚାଇ ପୂଜା କରିବା ସହିତ ସାମାଜିକ କାମରେ ଲୋକଙ୍କର ସେବା କରୁଛନ୍ତି। ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶତ ଧନ୍ୟବାଦ। ଏବଂ ପରିଶେଷରେ ଏଠି ଉପସ୍ଥିତ ଥିବା ସମସ୍ତ ମୋର ଏ ଅଞ୍ଚଳର ଭାଇ ଭଉଣୀମାନେ, ମୋର ଏ କେନ୍ଦୁଝରରୁ ଅନେକ ଜାଗାରୁ ମଧ୍ୟ ଆସିକି ଏଠି ପହଞ୍ଚିଥିବା ମୋର ସମସ୍ତ କେନ୍ଦୁଝରବାସୀ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଆପଣମାନଙ୍କୁ ଦେଉଛି। ଏବଂ ଆପଣମାନେ ସମସ୍ତେ ବହୁ ସମୟ ଧରିକି ଏଠି ଉପସ୍ଥିତ ଥିଲେ। ଯଦିଓ ପାଗ ଆଜି ଭଲ କରିଛି, କିନ୍ତୁ ବର୍ଷା ବି ଟିକେ ଟିକେ ମଝିରେ ମଝିରେ ହେଉଛି, ଆପଣମାନଙ୍କୁ ଆତଙ୍କିତ ବର୍ଷା କରୁଛି, କିନ୍ତୁ ଭୟ ତ ନାହିଁ। ଏଠି ଆମ ପ୍ରଶାସନ ତରଫରୁ ଏଠି ଜିଲ୍ଲାପାଳ ମହାଶୟ ଏବଂ ଏସ୍ପି ମହାଶୟ, ଅନ୍ୟ ସମସ୍ତ ଅଧିକାରୀ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ ଭାବରେ ଗତ କିଛି ଦିନ ଧରିକରି ଏହାକୁ ଉପସ୍ଥିତ ରହି ତର୍ଜମା କରି ସଫଳ କରାଇଥିବାରୁ ଏବଂ ସମସ୍ତଙ୍କୁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ତାକୁ ମୁଁ ଧନ୍ୟବାଦ ଦେଇ ମୋର ଦୁଇ ଶବ୍ଦ କଥାକୁ ମୁଁ ଏଇଠି ଏତିକିରେ ରଖିକିରି ମୋର ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ।